ଓମ୍ ଶାନ୍ତି। ସୁପ୍ରଭାତ। ସତ୍ୟ ପିତା, ସଦ୍ଗୁରୁ, ସତ୍ ଶିକ୍ଷକ ପରମାତ୍ମା ନିରାକାର ଭଗବାନ ଶିବ ବାବାଙ୍କର ସଙ୍ଗମଯୁଗୀ ଶ୍ରେଷ୍ଠ ବ୍ରାହ୍ମଣ ସନ୍ତାନମାନଙ୍କୁ ଶୁଭ ଅଭିନନ୍ଦନ, ସୁସ୍ୱାଗତମ। ମିଛୁଆ ରାଧୁଆର କଥା ଆମେ ସମସ୍ତେ ପ୍ରାୟ ଜାଣିଛେ। କିପରି ମିଛ କହି ଗାଁ ଲୋକମାନଙ୍କୁ ହଇରାଣ ହରକତ କରୁଥିଲା ଏବଂ ଖୁସି ହେଉଥିଲା, କିନ୍ତୁ ଲୋକମାନେ ତା ଉପରେ ବିରକ୍ତ ହେଉଥିଲେ। ଦିନେ ସତକୁ ସତ ବାଘ ଆସି ତା ଛେଳି ଖାଇଗଲା। ସେ ଯେତେ ଡାକିଲେ ବି କେହି ଆସିଲେ ନାହିଁ। ତା କଥା ସବୁ ମିଛ ଭାବିଲେ। ଏଥିରୁ ବୁଝାପଡ଼େ କି ଯିଏ ସତ୍ୟର ପୂଜାରୀ, ତା ଉପରେ ସମସ୍ତେ ସନ୍ତୁଷ୍ଟ ରହିଥାନ୍ତି। ଏହାରି ଉପରେ ଏକ ସୁନ୍ଦର କାହାଣୀଟିଏ ମନେ ପଡ଼େ। ଅନେକ ଦିନ ତଳର କଥା। ଜଣେ ରାଜାଙ୍କର ଦୁଇ ରାଣୀ ଥିଲେ, ପରନ୍ତୁ ଦୁଇ ଜଣଙ୍କର କୌଣସି ପିଲା ନଥିଲେ। ରାଜା ଥରେ ଜଣେ ମନ୍ତ୍ରୀଙ୍କ ଠାରୁ ଶୁଣିବାକୁ ପାଇଲେ କି ପାଖ ଜଙ୍ଗଲରେ ଜଣେ ତପନିଷ୍ଠ ସାଧୁ ବାସ କରୁଛନ୍ତି, ଯିଏ ବହୁତ ସିଦ୍ଧି ପ୍ରାପ୍ତ କରିଛନ୍ତି। ରାଜା ମନରେ ଆଶା ବାନ୍ଧି ତାଙ୍କ ପାଖକୁ ଗଲେ ଏବଂ ତାଙ୍କର ସମସ୍ୟାକୁ ସାଧୁଙ୍କୁ ଜଣାଇଲେ। ସାଧୁ ସବୁ ଶୁଣି ତାଙ୍କୁ ଏକ ଆମ୍ବ ଦେଇକି କହିଲେ, ହେ ରାଜନ, ଏଇ ଆମ୍ବଟିକୁ ନେଇ ଦୁଇ ଜଣ ରାଣୀଙ୍କୁ ଦିଅନ୍ତୁ। ଯିଏ ନିର୍ମଳ ହୃଦୟ ସହିତ ଏଥିରୁ ଛୋଟିଆ ଖଣ୍ଡେ ବି ସେବନ କରିବ, ତାର ପିଲା ହେବ। ଆଉ ଯିଏ ଲୋଭର ବଶବର୍ତ୍ତୀ ହୋଇ ସେବନ କରିବ, ତାର ଫଳ ଓଲଟା ପ୍ରାପ୍ତ ହେବ। ରାଜା ଫଳଟିକୁ ଆଣି ରାଣୀଙ୍କୁ ଦେଲେ ଏବଂ ଖାଇବା ପାଇଁ କହିଲେ। ବଡ଼ ରାଣୀ ମନେ ମନେ ଚିନ୍ତା କଲେ, ଯଦି ମୁଁ ଏକା ଏହାକୁ ଖାଇଦେବି ତେବେ ମୋର ପିଲା ହେବ ଏବଂ ସେ ରାଜ୍ୟର ଉତ୍ତରାଧିକାରୀ ହେବ। ତେଣୁ ସେ ସାନ ରାଣୀଙ୍କୁ କହିଲେ କି ତୁମେ ଯାଅ, ସ୍ନାନ ଆଦି ସାରି ଆସ, ଆମେ ମିଶି ଆମ୍ବଟିକୁ ଖାଇବା। ସରଳ ମନା ସାନ ରାଣୀ ଚାଲିଗଲେ। ଏପଟେ ବଡ଼ ରାଣୀ ଆମ୍ବଟିକୁ ଖାଇଦେଲେ, ତାର ଚୋପା ଟାକୁଆ ଆଦିକୁ ଲୁଚାଇ ଫିଙ୍ଗିଦେଲେ କେଉଁଆଡ଼େ ଏବଂ ସାନ ରାଣୀଙ୍କୁ ଭୁଲେଇବା ପାଇଁ ମିଛ କଥା କହିଦେଲେ କି ଏଇଠାରେ ତ ରଖିଥିଲି, କୁଆଡ଼େ ଗଲା, ମୂଷା ନେଇଗଲା କି କୁଆଡ଼େ ଗଲା, ମୁଁ ତ ପାଉନାହିଁ। ସାନ ରାଣୀ କିନ୍ତୁ ଶ୍ରଦ୍ଧା ଏବଂ ଭକ୍ତିର ସହିତ ଖୋଜିବାକୁ ଲାଗିଲେ। ଯୋଗକୁ ବଡ଼ ରାଣୀ ଚୋପାକୁ ଫୋପାଡ଼ିଲା ବେଳେ ଖଣ୍ଡେ ଚୋପା ପଲଙ୍କ କଡ଼ରେ ପଡ଼ିଥିବାର ଦେଖିବାକୁ ପାଇଲେ ଏବଂ କହି ଉଠିଲେ କି ମହାରାଣୀ, ଆମ୍ବଟିକୁ ମୂଷା ଆଦି କେହି ଖାଇ ଦେଇଛନ୍ତି, ଏଇ ଦେଖୁନ ଚୋପା ଖଣ୍ଡେ ଏଠାରେ ପଡ଼ିଛି। ବଡ଼ ରାଣୀ କିଛି ନ ଜାଣିଲା ପରି ମନ ଦୁଃଖ କରି କହିଲେ, ଛାଡ଼, ଆମ ଭାଗ୍ୟରେ ଯାହା ଥିଲା। ସାନ ରାଣୀ କିନ୍ତୁ ଚୋପାଟିକୁ ନ ଫୋପାଡ଼ି ଭକ୍ତିର ସହିତ ଧୋଇ ଧାଇ ଖାଇଦେଲେ। ସମୟ ବିତିବାକୁ ଲାଗିଲା। ଦୁଇ ରାଣୀଙ୍କର ପିଲା ହେବାର ସୂଚନା ମିଳିଲା। ଶେଷରେ ସାନ ରାଣୀଙ୍କର ସୁନ୍ଦର ପୁତ୍ରଟିଏ ଜନ୍ମ ହେଲା, କିନ୍ତୁ ବଡ଼ ରାଣୀଙ୍କର ଏକ କଦାକାର ବିକୃତ ମୃତ ଶିଶୁଟିଏ ଜନ୍ମ ହେଲା। ଏବେ ବଡ଼ ରାଣୀ ନିଜର କୃତକର୍ମକୁ ଭାବି କାନ୍ଦିବାକୁ ଲାଗିଲେ ଜୀବନ ସାରା। ଏଠାରେ ଭଗବାନ କହୁଛନ୍ତି, ମିଠା ସନ୍ତାନଗଣ, ଏଇ ଜ୍ଞାନ ମାର୍ଗରେ ତୁମର ବିଚାର ବହୁତ ବହୁତ ଶୁଦ୍ଧ ହେବା ଉଚିତ। ଅବିନାଶୀ ରୋଜଗାର ଅର୍ଥାତ୍ ଭବିଷ୍ୟ ଦୈବୀ ରାଜପଦ ପ୍ରାପ୍ତିର ସତ୍ୟ ପାଠପଢ଼ାରେ ଯଦି ମିଛ କହିଲ ବା କିଛି ଓଲଟା କର୍ମ କଲ, ତାହେଲେ ବହୁତ ବହୁତ କ୍ଷତି ସହିବାକୁ ହେବ। ଯେଉଁ ଭାଗ୍ୟବାନ ପିଲାମାନେ ଭବିଷ୍ୟ ଉଚ୍ଚ ପଦ ପାଇବାର ଯୋଗ୍ୟ ଅଟନ୍ତି, ସେମାନଙ୍କ ଦ୍ୱାରା କୌଣସି ବି ଖରାପ କର୍ମ ହେବ ନାହିଁ। ଏହି ଈଶ୍ୱରୀୟ ଜ୍ଞାନଯଜ୍ଞ ସେବାରେ ସେମାନେ ନିଜର ସର୍ବସ୍ୱ ସମର୍ପିତ କରିବେ, ତନ ମନ ଧନ ସହିତ। କୌଣସି ପ୍ରକାରର ଲୋଭ ସେମାନଙ୍କ ଭିତରେ ନଥିବ। ବହୁତ ସୁଖଦାୟୀ ହେବା ସହିତ ସେମାନଙ୍କ ମୁଖରୁ ସର୍ବଦା ଜ୍ଞାନରତ୍ନ ହିଁ ବାହାରୁଥିବ। ଅର୍ଥାତ୍ ଯାହା ସହିତ ସେମାନେ କଥାବାର୍ତ୍ତା କରିବେ, ପ୍ରଥମେ ପରମାତ୍ମାଙ୍କର ପରିଚୟ ନିଶ୍ଚୟ ପ୍ରଦାନ କରିବେ। ବ୍ୟବହାର ଅତ୍ୟନ୍ତ ମଧୁର ହେଇଥିବ। ଏଇ ପୁରୁଣା ଦୁନିଆକୁ ଦେଖୁଥିଲେ ମଧ୍ୟ ଯେପରି ଦେଖୁନଥିବେ। ଅର୍ଥାତ୍ ବୁଦ୍ଧି ଏହି ପୁରୁଣା ଦୁନିଆ ବା ଦେହ ସହିତ ଲାଗି ରହିନଥିବ। ସେମାନଙ୍କ ବୁଦ୍ଧିରେ ଏପରି ବିଚାର କେବେ ବି ଆସିବ ନାହିଁ କି ଯାହା ଭାଗ୍ୟରେ ଥିବ ଦେଖାଯିବ। ସେଥିପାଇଁ ଶିବ ବାବା କହୁଛନ୍ତି, ତୁମମାନଙ୍କୁ ବହୁତ ଭଲ ପୁରୁଷାର୍ଥ କରିବାର ଅଛି। ଯଦି ଦୁଃଖଦାୟୀ ସ୍ୱଭାବ ଟିକିଏ ବି ରହିଛି, ତେବେ ତାକୁ ପରିବର୍ତ୍ତନ କରିବାକୁ ହେବ, ସୁଖଦାୟୀ ହେବାକୁ ହିଁ ପଡ଼ିବ। ବାବାଙ୍କ ଭଳି ମଧୁର ଏବଂ ସ୍ନେହୀ ନିଶ୍ଚିନ୍ତ ହେବାକୁ ପଡ଼ିବ। କୌଣସି ବି କାର୍ଯ୍ୟ ଶ୍ରୀମତ ବିନା ଅର୍ଥାତ୍ ଶ୍ରୀମତ ବିରୁଦ୍ଧରେ କରିବା ଉଚିତ ନୁହେଁ, କାରଣ ଶ୍ରୀମତରେ ହିଁ ଅବିନାଶୀ ରୋଜଗାର ଅଛି। ଜ୍ଞାନବାନ ହୋଇ ପ୍ରତ୍ୟେକ କର୍ମର ପରିଣାମକୁ ଜାଣି କର୍ମ କରୁଥିବା ମାଷ୍ଟର ତ୍ରିକାଳଦର୍ଶୀ ହୁଅ। ଏଭଳି କେବେ କହିବା ଉଚିତ ନୁହେଁ କି ହେବାର ତ ଉଚିତ ନଥିଲା, କିନ୍ତୁ ହେଇଗଲା। କହିବାକୁ ତ ଚାହୁଁନଥିଲି, କିନ୍ତୁ କହିଦେଲି। ସରଳ ସ୍ୱଭାବ ହେବା ଭଲ କଥା, କିନ୍ତୁ କର୍ମ କରିବାରେ ଭୋଳା ନୁହେଁ। ତ୍ରିକାଳଦର୍ଶୀ ହୋଇ ସବୁ କଥାକୁ ଶୁଣିବା ଏବଂ କୌଣସି ବି କଥା କହିବା ଦରକାର। ତେବେ କୁହାଯିବ ମଧୁର, ସାଧୁ ଏବଂ ମହାନ ଆତ୍ମା। ପରସ୍ପରକୁ ଅନୁକରଣ କରିବା ପରିବର୍ତ୍ତେ ବାବାଙ୍କୁ ଅନୁକରଣ କରିବା ଦରକାର, କାରଣ ସମସ୍ତେ ବର୍ତ୍ତମାନ ପୁରୁଷାର୍ଥୀ ଅଟନ୍ତି, କେହି ସମ୍ପୂର୍ଣ୍ଣ ହୋଇନାହାନ୍ତି। ତେବେ କାହା ଭିତରେ କିଛି କମି କମଜୋରି ନିଶ୍ଚୟ ରହିବ, ଅବଗୁଣ ନିଶ୍ଚୟ ରହିବ। ତେବେ ଅନୁକରଣ କରିବା ହିଁ ପୂର୍ଣ୍ଣତାକୁ ପ୍ରାପ୍ତ କରିବା କାର୍ଯ୍ୟ ନୁହେଁ। ଯିଏ ସମ୍ପୂର୍ଣ୍ଣ ହେଇଛନ୍ତି, ଅର୍ଥାତ୍ ବ୍ରହ୍ମା ବାବା, ତାଙ୍କୁ ଅନୁକରଣ କଲେ ତେବେ ଯାଇ ଶ୍ରେଷ୍ଠ ଆତ୍ମା ହୋଇଯିବ। ଆଚ୍ଛା, ଆଜି ପାଇଁ ଏଇଠାରେ ଆମେମାନେ ବିରାମ ନେବା। ଆସନ୍ତାକାଲି ପୁନଶ୍ଚ ଆମେ ଆତ୍ମିକ ସନ୍ତାନମାନେ ଏକତ୍ରିତ ହେବା ସେହି କଲ୍ୟାଣକାରୀ ପିତା ପରମାତ୍ମା ଶିବ ଭଗବାନଙ୍କର ଆଉ କିଛି ଅମୂଲ୍ୟ ମହାବାକ୍ୟକୁ ଶ୍ରବଣ, ମନନ ଏବଂ ଚିନ୍ତନ କରି ଧାରଣ କରିବା, ନିଜ ଜୀବନକୁ ପରିବର୍ତ୍ତନ କରିବା ସହିତ ସାରା ବିଶ୍ୱକୁ ପରିବର୍ତ୍ତନ କରିବାର କାର୍ଯ୍ୟରେ ସହଯୋଗ କରିବା। ସାରା ବିଶ୍ୱର ଆତ୍ମାମାନଙ୍କର କଲ୍ୟାଣ ହେଉ। ସମସ୍ତେ ସୁଖ ଆଉ ଶାନ୍ତିର ଅନୁଭବ କରନ୍ତୁ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।